ରାଜଧାନୀରେ_ଚାଉଳ_ଏଟିଏମ୍। ଟିପ ଦେଲେ ଗଳ ଗଳ ହୋଇ ବାହାରୁଛି। ଅଖା ଦେଖାଇଲେ ହିସାବ ଅନୁଯାୟୀ ପଡ଼ିଯାଉଛି। ନା ଦଣ୍ଡି ରହିଛି, ନା ଲୋକେ ଓଜନ କରିବାକୁ ରହୁଛନ୍ତି। ବିନା ଡିଲରରେ, ବିନା ଟେନସନରେ ଚାଉଳ ନେଉଛନ୍ତି ହିତାଧିକାରୀ। ରହୁନି ଝିନଝଟ, ଲାଗୁନି ବେଶୀ ସମୟ। ଆସିବେ, ଟିପ ଦେବେ, ନିଜ ଚାଉଳ ଘରକୁ ନେବେ। ଦେଶରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଚାଉଳ ଏଟିଏମ୍। ଆଉ ଲମ୍ବା ଧାଡ଼ିରେ ଠିଆ ହେବେନି ରାସନ ହିତାଧିକାରୀ। ନିଜ ସମୟରେ ଆସିବେ, କିଛି ସେକେଣ୍ଡରେ ଚାଉଳ ନେଇ ଘରକୁ ଯିବେ। ନା ରହିବ କୌଣସି ଟେନସନ, ନା ରହିବ କୌଣସି ଡିଲରଙ୍କ ଝିନଝଟ। ନିଜ ହିସାବ ଅନୁଯାୟୀ ଘରକୁ ଚାଉଳ ନେବେ ଲୋକେ। ଦେଖନ୍ତୁ ଥରେ ଏ ମେସିନ୍କୁ। ଚକଚକ କରି ଦେଖାଯାଉଥିବା ମେସିନ୍ରେ ଦୁଇଟି ଡିସପ୍ଲେ ରହିଛି, ଯେଉଁଥିରେ ଜଣେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ନିଜର ରାସନ କାର୍ଡ ନମ୍ବର ଟିପିବେ ଏବଂ ଅନ୍ୟଟିରେ ନିଜ ନାଁ ଅନୁଯାୟୀ ବାୟୋମେଟ୍ରିକରେ ନିଜ ଆଙ୍ଗୁଠି ଦେବେ। ଏତିକିରେ ଗଳ ଗଳ ହୋଇ ଅଖାରେ ଗଳିଯିବ କେଜି କେଜି ଚାଉଳ। ତେବେ ଚାଉଳ ଏଟିଏମ୍ ୟୁଜର ଫ୍ରେଣ୍ଡଲି ମେସିନ୍ ହୋଇଥିବାରୁ ହିତାଧିକାରୀ ଅତି ସହଜରେ ଏହାକୁ ବ୍ୟବହାର କରିପାରିବେ। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଚାଉଳ ଗୋଦାମରେ ଲଗାଯାଇଛି ରାଇସ୍ ଏଟିଏମ୍। ଆଉ ଏହି ଚାଉଳ ଏଟିଏମ୍କୁ ଗୁରୁବାର ଦିନ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜଧାନୀରେ ଖୋଲିଥିବା ଦେଶର ପ୍ରଥମ ଚାଉଳ ଏଟିଏମ୍ ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ ଏହା ସବୁ ଜିଲ୍ଲା ଓ ବ୍ଲକରେ ଖୋଲିବ।
ସୁବିଧା ଦେଖନ୍ତୁ, ଚାଉଳ ଏଟିଏମ୍ଟା ଗୋଟେ ଭଲ ସୁବିଧା। କାହିଁକି ନା ଗୋଟେ ଲୋକ ନମ୍ବରଟା ଡାଏଲ୍ କରିବ, ଚାଉଳ ଇମିଡ଼ିଏଟ୍ ପାଇବ। ତା ମନ ଇଚ୍ଛା ଯେତିକି। ଚୋରି କାହିଁ ହେବ? ସେଠି ଚୋରି ହେବାର ନାହିଁ। ତୁମେ ଯେତିକି ଡାଏଲ୍ କରିବ ସେତିକି ଚାଉଳ ପାଇଯିବ। ତୁମ କାର୍ଡ଼ରେ ଯେତିକି ଚାଉଳ ଅଛି ସେତିକି ଚାଉଳ ତୁମେ ନେଇପାରିବ।
ଆଜି 3 ମାସରେ 60 କିଲୋ କାଢ଼ିଲି ଆଜ୍ଞା।
ନେଲେ କି ଦଣ୍ଡିରେ?
ନା, ଏଟିଏମ୍ ମେସିନ୍ ଯେମିତି ଆମେ ଟଙ୍କା ଏଟିଏମ୍ କାଉଣ୍ଟରରୁ କାଢ଼ିବା, ସେମିତି ଆମର ରାସନ କାର୍ଡ଼ର ID number ମାରିଲା ଖୁଣୁ ସେ ଯେଉଁ କି ନାଁ ଦେଖେଇଲା, ମୋର ପରିବାରର ଆଉ ଆମ ନାଁ ଦେଖେଇଲା। ମୁଁ ମୋ ନାଁକୁ କ୍ଲିକ୍ କଲା ପରେ ସେ ଦେଖେଇଲା 20 କେଜି କାଢ଼ିବା ପାଇଁ। ପୁଣି ମୁଁ କାଢ଼ିଲି। ଏଗେନ୍ ଆଉ ଥରେ ମୋତେ ଜଣେ ତାଙ୍କର ଥିଲେ ସର୍ଭେ କରିବା ପାଇଁକି, ଯେ ଗାଇଡ଼ କରିବା ପାଇଁକି।
ସୁବିଧା ହେଲା କହିଲେ?
ବହୁତ ସୁବିଧା ହେଲା, କିନ୍ତୁ ଏଇଟା ଅଚାନକ ଯଦି ଆମେ ପାଠଶାଠ ନ ପଢ଼ିଥିବା ବା ସିଷ୍ଟମ୍ ନ ଜାଣିପାରିବା ତ ବହୁତ ପ୍ରୋବ୍ଲେମ୍ ହେଇପାରେ।
ଚାଉଳ ନେଲୁ, ଭାରି ସୁବିଧା ହେଲା। ଯେହେତୁ ଆମେ ଡିଲର ପାଖକୁ ଯାଉଥିଲୁ, ଲାଇନ୍ ଲଗାଉଥିଲୁ, ବେଶୀ ଟାଇମ୍ ଯାଉଥିଲା। ଏଇଠି ସାଙ୍ଗେ ସାଙ୍ଗେ ଆସିକି ନେଇପାରିବୁ, ବହୁତ ଖୁସି ଅଛି।
ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଶର ଯେଉଁ ରାଜ୍ୟରୁ ଆସିଲେ ମଧ୍ୟ ଏଠାରୁ ଚାଉଳ ନେଇପାରିବେ। ଥରକେ 25 କେଜି ଯାଏଁ ଚାଉଳ ନେଇପାରିବେ। ସେପଟେ ଯେଉଁମାନେ ମେସିନ୍ ବ୍ୟବହାର ବେଳେ ଦ୍ୱନ୍ଦ୍ୱରେ ପଡ଼ିବେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଲେଖାଏଁ ଗାଇଡ୍ ମଧ୍ୟ ରହିବେ।